Praise the Lord.
यीशु मसीह को ग्रहण करना मतलब अपनी जान को दाव पर लगाना, राशन से दूर रहना, सोशल से दूर रहना, सरकारी चीजों से दूर रहना। ऐसा आने वाले समय में होगा और ये एक सिंपल एग्जाम्पल होगी जो आने वाले अभी 10 साल में होगा। आपको क्या करना है? आने वाले 10 साल में जितने मिरेकल्स 10 साल में, आने वाले 10 साल में होंगे, पिछले 2000 साल में नहीं हुए। मैं आपको बता रहा हूं, सिर्फ 10 साल में इतने मिरेकल्स होंगे, इतने मिरेकल्स होंगे, इतने मिरेकल्स होंगे, इतने लोग सेवा के लिए उठेंगे। अगले 10 साल में आप हैरान हो जाओगे। मैं आपको सच कह रहा हूं, अगले 10 साल में इतने मिरेकल्स होंगे, इतने लोग बचेंगे, इतने लोग सेव होंगे। जो ढीठ सोल्स हैं, जो ढीठ प्रजातियां हैं, अगले 10 साल जो इस धरती पे होने वाला है, वो भी परमेश्वर के सामने घुटने टेक देंगे। आप बोलोगे, ऐसा क्यों हुआ? आप बोलोगे, ऐसा क्यों होगा? ऐसा इसलिए होगा कि जैसे जैसे ये अंत के टाइम, अंत का घंटा नजदीक आता जा रहा है, परमेश्वर ये चाहता है कि उसकी जो मेजेस्टी है, उसकी जो हॉर्न जिसको बोलते हैं, उसकी जो पावर है, उसकी जो प्रेजेंस है, वो लोगों को मालूम हो। आने वाले 10 साल में हर एक इंडिया का सेलिब्रिटी वचन सुन चुका होगा। हर सेलिब्रिटी, वो प्रभु में आता है, नहीं आता है, ये तो हर इंसान का पर्सनल मामला है। आने वाले 10 साल में हर एक सेलिब्रिटी वर्ड सुन चुका होगा, यीशु मसीह को जानता होगा, मिरेकल जानता होगा, पावर जानता होगा, वर्ड जानता होगा। बाकी उसका डिसीजन है वो क्या करता है। आने वाले 10 साल ऐसे मार्वलस होने वाले हैं। जो लोग पवित्रताई में होंगे, जो लोग सेवा करते होंगे, जो लोग परमेश्वर में बड़े और पूरे होंगे, वो चमकना अब छोटा होगा। वो ऐसे मारेंगे लिश्कारा, आंखें बंद कर देंगे लोगों की। आने वाले 10 साल सिर्फ।
ସମସ୍ତଙ୍କୁ ପ୍ରେଜ୍ ନମସ୍କାର। ମୁଁ ତବ୍ୟସ, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ଆଜି ଦିନମାନଙ୍କ ମଧ୍ୟରେ ଗୋଟିଏ ଭିଡ଼ିଓ ବହୁତ ମାତ୍ରାରେ ଭାଇରାଲ ହେଉଅଛି, ଯେଉଁ ଭିଡ଼ିଓକୁ ଆପଣମାନେ ଦେଖିବାକୁ ପାଇଲେ। ଜଣେ ପ୍ରଭୁଙ୍କର ଦାସ ଅଙ୍କୁର ନରୁଲା ବାକ୍ୟ ପ୍ରଚାର କରୁଥିଲେ। ପ୍ରାୟ 10 ବର୍ଷ ମଧ୍ୟରେ ଅନେକ ଫିଲ୍ମ ଆକ୍ଟର, ଆକ୍ଟ୍ରେସ୍ ମାନେ ପ୍ରଭୁଙ୍କୁ ଗ୍ରହଣ କରିବେ, ପ୍ରଭୁଙ୍କର ବାକ୍ୟକୁ ଶୁଣିବେ। ଆଉ କେତେକ ଲୋକ ତ ପ୍ରଭୁଙ୍କୁ ଗ୍ରହଣ କରିବେ କି ନାହିଁ, ତାହା ତାଙ୍କ ଉପରେ, କିନ୍ତୁ ସମସ୍ତଙ୍କ ପାଖକୁ ପ୍ରଭୁଙ୍କର ବାକ୍ୟ ପହଞ୍ଚିବ। ଏହି ପ୍ରକାର ଭାବରେ ଜଣେ ପ୍ରଭୁଙ୍କର ଦାସ ପାଷ୍ଟର ଅଙ୍କୁର ନରୁଲାକୁ ଏହି ବିଷୟ ସେ କହିଥିଲେ। କିନ୍ତୁ ମୁଁ ଆପଣଙ୍କ ସମ୍ମୁଖରେ କହି ରଖିବା ପାଇଁ ଚାହେଁ, ସେ ଜଣେ ପ୍ରଭୁଙ୍କର ଦାସ। ହଁ, ପରମେଶ୍ୱର ତାଙ୍କ ଦାସମାନଙ୍କୁ ଦେଇ ଆମମାନଙ୍କ ମଧ୍ୟରେ ଗୁଡ଼ାଏ ବିଷୟକୁ ପ୍ରକାଶ କରନ୍ତି। କିନ୍ତୁ ଏକ ଭାବିବାର ବିଷୟ ଏହା ଯେ ଆଜି ଦିନମାନଙ୍କ ମଧ୍ୟରେ ଅନେକ ହିରୋ, ହିରୋଇନ୍ ମାନେ, ଆକ୍ଟ୍ରେସ୍ ମାନେ ମଧ୍ୟ ପ୍ରଭୁ ଯୀଶୁଙ୍କ ପାଇଁ ନିଜ ଜୀବନକୁ ଦେଉଅଛନ୍ତି। ଅନେକ ସାକ୍ଷ୍ୟ ଆମମାନେ ଶୁଣିବାକୁ ପାଇଅଛୁ, ଯେଉଁଠାରେ କି ଅନେକ ହିରୋ, ହିରୋଇନ୍ ମାନେ, ଆକ୍ଟ୍ରେସ୍ ମାନେ ପ୍ରଭୁଙ୍କ ପାଇଁ ନିଜ ଜୀବନକୁ ସମର୍ପିତ କରିଅଛନ୍ତି। ଆଉ ଏଥି ମଝିରେ ଗୋଟିଏ ଚର୍ଚ୍ଚାର ବିଷୟ ଆସିଅଛି। ଜଣେ ଫିଲ୍ମ ଆକ୍ଟର, ଯିଏକି ଥାଲାପତି ବିଜୟ, ତାମିଲନାଡ଼ୁର ଜଣେ ମୁଖ୍ୟମନ୍ତ୍ରୀ ଭାବରେ ବର୍ତ୍ତମାନ ନୂଆରେ ସେ ନିଯୁକ୍ତି ହୋଇଅଛନ୍ତି। ସେ ମଧ୍ୟ ଜଣେ ବହୁତ ବଡ଼ ଆକ୍ଟର ଅଟନ୍ତି। ସାଉଥ ମୁଭି ପାଇଁ ସେ ଜଣେ ହିରୋ ଅଟନ୍ତି ଏବଂ ସମସ୍ତଙ୍କ ମଧ୍ୟରେ ରାଜ କରିଅଛନ୍ତି। ଆଉ ସେହି ଆକ୍ଟର ମଧ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ ଏବଂ ଗ୍ରହଣ କରିଅଛନ୍ତି। ତାଙ୍କର ଏହା ପ୍ରଭୁ ଯୀଶୁଙ୍କୁ ଜାଣିବା ଛୋଟବେଳରୁ ହିଁ ଅଟେ, କାରଣ ତାଙ୍କ ବାପା ଜଣେ ଖ୍ରୀଷ୍ଟିଆନ ପରିବାରରୁ ଅଟନ୍ତି ଏବଂ ଥାଲାପତି ବିଜୟ ମଧ୍ୟ ତାଙ୍କ ବାପାଙ୍କୁ ଦେଖି ସେ ମଧ୍ୟ ଚର୍ଚ୍ଚ ଯାଆନ୍ତି ଏବଂ ପ୍ରଭୁଙ୍କ ବିଷୟକୁ ସେ ଜାଣିଅଛନ୍ତି। ଆଉ ମୁଁ ଆପଣଙ୍କ ସମ୍ମୁଖରେ କହିବା ପାଇଁ ଚାହେଁ, ସେ ଜଣେ ବହୁତ ବଡ଼ ଆକ୍ଟର ଅଟନ୍ତି। ତେଣୁ ଥାଲାପତି ବିଜୟ ଅନେକଙ୍କ ହୃଦୟରେ ରାଜ କରିଥିବାରୁ ଅନେକ ଲୋକମାନେ ତାହାଙ୍କୁ ମଧ୍ୟ ଭୋଟ ଦେଲେ। ଆଉ ସେ ମଧ୍ୟ ଯେମିତି ଆକ୍ଟରମାନଙ୍କ ମଧ୍ୟରୁ ଜଣେ। ଏହି ପ୍ରକାର ଭାବରେ ଆଜି ଦିନମାନଙ୍କ ମଧ୍ୟରେ ଆକ୍ଟରମାନେ ଅନେକଙ୍କ ହୃଦୟକୁ ଜିତିଅଛନ୍ତି। ଅନେକ ଲୋକମାନେ ତାହାଙ୍କୁ ଆଇଡ଼ିଓଲୋଜି ଭାବିବା ସମୟରେ ସେଇ ହିରୋ ଏବଂ ହିରୋଇନ୍ ମାନେ ଯେତେବେଳେ ପ୍ରଭୁ ଯୀଶୁଙ୍କୁ ଜାଣୁଅଛନ୍ତି, ଗ୍ରହଣ କରୁଅଛନ୍ତି, ସେମାନେ ସାକ୍ଷ୍ୟ ଦେଉଅଛନ୍ତି ଯେ ପ୍ରଭୁ ଯୀଶୁ ହିଁ ସମସ୍ତ ବିଷୟ କିଛି ଅଟେ। ମୁଁ ଯେତେ ଅନେକ ହିରୋ ହିରୋଇନ୍ ମାନେ କୁହନ୍ତି, ଯେତେବେଳେ ମୋତେ ନିରାଶ ଏବଂ ହତାଶ ଫିଲ୍ ହୁଏ, ସେହି ସମୟରେ ମୁଁ ବାଇବଲ ପଢ଼େ, ଯେତେବେଳେ ଶାନ୍ତି ମିଳେ। ଅନେକ ହିରୋ ହିରୋଇନ୍ ମାନେ ଆଜି ବର୍ତ୍ତମାନ ପ୍ରଭୁଙ୍କ ପାଇଁ ନିଜ ଜୀବନକୁ ସମର୍ପିତ କରିବା ପାଇଁ ଯାଉଅଛନ୍ତି। ମୋର ପ୍ରିୟମାନେ, ଏହା ଏକ ଯୁଗାନ୍ତ ସମୟର ଚିହ୍ନ ଅଟେ। ପରମେଶ୍ୱରଙ୍କ ବାକ୍ୟରେ ଲେଖାଯାଏ, ଯେଉଁମାନେ ଆଗରେ ଅଛନ୍ତି ସେମାନେ ପଛ ହେବେ ଏବଂ ଯେଉଁମାନେ ପଛରେ ସେମାନେ ଆଗ ହେବେ। ବାକ୍ୟରେ, ପବିତ୍ରତାରେ, ଆତ୍ମାରେ ଆମେମାନେ ସ୍ଥିର ରହିବାର ସମୟ ଅଟେ, କାରଣ ପରମେଶ୍ୱରଙ୍କର ଆଗମନ ଅତି ନିକଟବର୍ତ୍ତୀ। ଆମେ ସମସ୍ତେ ପରମେଶ୍ୱରଙ୍କର ବାକ୍ୟ ଦେଖି ପରମେଶ୍ୱରଙ୍କର ବାକ୍ୟ ଅନୁସାରେ ନିଜକୁ ସଜାଡ଼ିବାର ସମୟ ଅଟେ। ତେବେ ଖ୍ରୀଷ୍ଟରେ ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏହି ଭିଡ଼ିଓ ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଆଉ ଆପଣମାନେ କ'ଣ କହିବା ପାଇଁ ଚାହିଁବେ, ନିହାତି ଆପଣଙ୍କର ମତାମତ ଏହି ଭିଡ଼ିଓର କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ। ଆଗାମୀ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣ ସମସ୍ତଙ୍କୁ praise Lord, God bless you all.
Her like, her comment की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।